ତରକାରୀ କରିବା ପାଇଁ ପଳେଇ ଆସିଲି। ସକାଳେ ଭାଜି ଦେଇଥିଲି, ଆଉ ତରକାରୀ କରିନଥିଲି। ଏଠି ମାଛ ଭଜା ରଖିଦେଇଛି, ଏଠି ଆଳୁ କାଟି ରଖିଛି, ଏଠି ଟମାଟୋ କାଟି ରଖିଛି। ଏଠି ମାଛ ତରକାରୀ କରିଦେବି। ଏଠି ଆମେ ତାପରେ ରୁଟି କରିବି। ବାବୁ, ଆସୁନ ଶୋଇବ। ଏବେ ଶୋଇବନି? ଆଁ, ଆଉ କେତେବେଳେ ଶୋଇବ? ଟିଭି ଦେଖିବ? ହଉ, ଦେଖ ଯା। ଆଁ, ସେ ଟିଭିରେ ଦେଖୁନ, ବସି ଦେଖ, ଦଉଛି ନାଚ ଗୀତ ଦଉଛି। ବାପା, ଏବେ ଖାଇବନି? ସକାଳୁ ପଳେଇ ଆସିଛି ଚୁଡ଼ା ଭଜା ପାଇଁ। ସମୟ ଆସି 8ଟା ବାଜିଲାଣି। ଚୁଡ଼ା ଭଜାଇଲେ ଚା କରିବି, ଚା ଚୁଡ଼ା ଭଜା ଖାଇବୁ। ଏଠି ଚା କରିବା ପାଇଁ ସସ୍ପାନରେ ପାଣି ତ ରଖି ଥୋଇ ଦେଇଛି। ଏଠି ଚୁଡ଼ା ଭାଜି ପରେ ଚା କରିବି। ଚା ଖାଇ ନେଇ ଆସିଛି, ଚା ବିସ୍କୁଟ ଚୁଡ଼ା ଭଜା।
ଲକ୍ଷ୍ୟ ତ ଗୋଟାଏ ଆଉ ନୁହେଁ ବାପା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆମର ଏଇଠି ଆଜି ମନ୍ଦିରରେ ଫିଷ୍ଟ ହେଉଛି ଆମ ଗାଁ ଲୋକ ସମସ୍ତଙ୍କର। ତ ଘରେ ଆଜି ରୋଷେଇ ନାହିଁ, ସମସ୍ତେ ମନ୍ଦିରରେ ଖାଇବେ। ଯେହେତୁ ଛୋଟ ପିଲା ଅଛି, ଘରେ ବି ରୋଷେଇ ଟିକେ ଯାହା ବି ହେଲେ ହେବ। ମୁଁ ଏଇଠି ଅଳ୍ପ ଭାତ ବସେଇ ଦେଇଛି ଟିକେ।
ଆଜି କୁଣ୍ଡ 25ଟା।
ସାଙ୍ଗମାନେ, ଯଦି ମୋ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଆମର ଘର ବୋଉ ସବୁ ପୋଛି ସାରିଲାଣି। ଯେହେତୁ କାଲି ଗୁରୁବାର, ସେଥିପାଇଁ ଘର ଫର ଆମର ପୋଛା ହେଇଗଲାଣି ସବୁ। ବୋଉ ତାର ପୋଛି ଦେଉଛି ସବୁ। ବୋଉ, ସରିଗଲା ଘର ପୋଛା? ଆଉ ରୋଷେଇ ଘର ପୋଛି ଦେଇଛୁ କ'ଣ? ମୋତେ ତ ଥଣ୍ଡା, ମୁଁ ପୋଛି ପାରେନି, ବୋଉ ତାର ପୋଛେ।
ବୋଉ ଆମ ବାସନ ମାଜୁଛି, ଠାକୁର ଘର ବାସନ ମାଜୁଛି। ସକାଳୁ ମାଜେ ଗୋଟେ ଟାଇମ୍, ତାପରେ ଆଉ ଥରେ ମାଜେ। ଚାଲ ଯିବା। ଆମ ଏଇଟା ଘର ବାହାର, ମୁଁ ଏପଟେ ପଳେଇ ଅଛି। ମାମା ଏଠି ଭାତ ବସେଇଛି, ମାମା ଏଠି ଭାତ ବସେଇଛି। ଆଜି ଚାଉଳ ଯେତିକି ପଡ଼େ ସବୁଦିନ ସେତିକି ପଡ଼ୁଛି। ଆଉ ଏ ବୋଉ ଯାଉଛି। ଆଉ ତ ଆଜି ତମକୁ ବାହାର ଭ୍ୟୁ ବି ଦେଖେଇବି, ଆମ ଘର ବାହାର ଭ୍ୟୁ। ଏଠି ମୁଁ ଯାଉଛି, ଦେଖନ୍ତୁ ଆମ ଘର ବାହାର ଭ୍ୟୁ ଦେଖନ୍ତୁ। ସେପଟେ ପିଲାମାନେ ଅଛନ୍ତି। ବାପା ଏଠି ଆମର ପତ୍ର ତୋଳୁଛନ୍ତି। ବାପା, ଆଉ କେତିକି ପତ୍ର ତୋଳିବ? ଆଉ କେତିକି ପତ୍ର ତୋଳିବ? ଆଉ ଅଳ୍ପ ତୋଳିବ? ହଉ।
ଭଉଣୀର ଗୋଟେ ପୁଅ ହେଇଛି ବୋଲି ମିଠା ବଣ୍ଟା ହେଉଛି। ଏଠି ସଜଡ଼ା ହେଇ ରହିଛି, ଅଧା ବଣ୍ଟା ସରିଲାଣି, ଆଉ ଟିକେ ବଣ୍ଟା ହେବ। ଏଠି ଆମର ମନ୍ଦିରରେ ଭୋଜି ହେଉଥିଲା, ଖିଆପିଆ ହେଉଛି। ଆମ ପୁଅ ଏଇଠି ବସିଛି, ଏଠି ଖାଇବା ପାଇଁ ବସିଯାଇଛି। ଭାତ, ଡାଲମା, ଖଟା। ଏଠି ମୋ ପୁଅ ବସିଛି। ସେ ଆଇଁଷ ଘାଣ୍ଟ କଣ୍ଟା ଲାଗିବ ବୋଲି ଖାଇବନି, ତମେ ସାଧା ଘାଣ୍ଟ ଆସୁଛି। ମୁଁ ଏଇଠି ଆଇଁଷ ଘାଣ୍ଟ ଖାଉଛି। ଏଠି ମନ୍ଦିର ସାମ୍ନାରେ ବସିଛି, ଦେଖନ୍ତୁ ଖାଉଛି। ଚୁଙ୍ଗୁଡ଼ି ଡାଲମାରେ ପଡ଼ିଛି, ମାଛ ଚୁଙ୍ଗୁଡ଼ି। 2:30 ହେଲାଣି, ଶୋଇପଡ଼। ଏବେ ଆମେ ମନ୍ଦିରରେ ଟିକେ ଖାଇକି ଆସିଲୁ। ତ ପୁଅକୁ ଏଇଠି ଟିକେ ଶୁଅନ୍ତୁ। ବାବୁ, ମୋବାଇଲ ରଖି ଶୋଇପଡ଼ ଧନ। ନାଇଁ, ଆଗ ଶୋଇପଡ଼। କଡ଼ିକି ଆଣି ଶୁଅ ଧନ, କଡ଼ିକି ଆଣି ଶୁଅ। ହଁ, ତୁ କଡ଼ିକି ଆଣି ଶୁଅ। ନଥିଲି, ବାରିରେ ଆମେ ଶୁଖେଇ ଦେଇଥିଲୁ।
ଆସିଛୁ ଟିକେ ତୋଳି ନେବା ପାଇଁ ଆସିଛି। 2:30 ହେଲାଣି ଆସି। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ବାଇଗଣ ଲାଗିଛି। ଷଣ୍ଢ ଖାଇ ଦେଉଛନ୍ତି ବୋଲି ବାପା ଲୁଗା ଉଡ଼େଇ ଦେଇଛନ୍ତି। ଏଇଠି ସବୁ ଲାଗିଛି ମକା, ବିନ୍ସ ସବୁ ହେଇ ଆସିଥିଲା, ସବୁ ଷଣ୍ଢ ଖାଇଦେଲା। ଏଇଟା କି ଗଛ ଟିକେ କମେଣ୍ଟ କରି କହିବେ। ଆହୁରି ସେପଟ ବାରିରେ ଲାଗିଛି, ଚାଲୁନ ଦେଖେଇବି। ଏପଟ ବାରି ଦେଖନ୍ତୁ, ସବୁ ଲାଗିଛି ଭେଣ୍ଡି, ଟମାଟୋ, ଛୁଇଁ, ଶାଗ ବି ଲାଗିଛି, କୋବି ସବୁ ଲାଗିଛି। ଆମର ସବୁ ବାଟ ଦିଆ ହେଇଯାଇଛି। ଏଠି ଶୁଖିଛି, ସବୁ ନେଇଯିବି, ଶୁଖିଗଲାଣି। ଏଠି ଶୁଖିଗଲାଣି, ସବୁ ନେଇଯିବି। ଛାତ ଉପରୁ ଆଜି ନେଲିନି, ଏଇଠି ଶୁଖେଇ ଦେଇଥିଲି। ବାହାଘର ମୁଁ ବସନ ନା ପୁଅ ଶନି ମନ୍ଦିର ପୂଜା କରୁଛନ୍ତି, ଗୋରା ହେଇ ପତଳା ହେଇକି ଭଲ ସୁନ୍ଦରିଆରେ ନା ସେ କିଏ? ଓ ହଁ, କମ୍ ବର୍ଷ। ତାଙ୍କ ବଡ଼ ପୁଅ ଯିଏ ଶ୍ୟାମଳ କଲର ହେଇ ମୋଟା ହେଇ, ପଚାରିଲୁ। ବାବୁ ଶୋଇଲୁ? ଏ ଶୁଅ ବା, କେତେ ସମୟ ହେଲାଣି, ଶୁଅ ଶୁଅ। ମୁଁ ସେମିତି କରନା।
ତୁ ଚୁପ୍ ରହ।
2:30 ଆସିଗଲାଣି, ଶୋଇପଡ଼ ଶୀଘ୍ର। ଶୁଅ ଶୁଅ।